15, ମୁଁ ଉଠି ସାରିଲାଣି। ତାପରେ ସବୁ କାମ ବି ସରିଲାଣି। ଏବେ ରୋଷେଇ କରିବି। ଟାଇମ୍ ରୋଷେଇ କରିବି 9ଟା, 9:30 ବେଳକୁ ରୋଷେଇ କରିବି। ଆଉ ଆଜି ନିରାମିଷ ହେବ, ସୋମବାର। ସିମ ତରକାରୀ କରିବି, ଭେଣ୍ଡି ଭଜା। ତାପରେ ଏଇଠି ରହିଲା ମୋ ଧନ। ହାଇ କରିଦିଏ ଏଟା, ହାଇ କରିଦିଏ, ପା ଦେଇଦିଏ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏ ସକାଳୁ ସକାଳୁ କାନ୍ଦ ଗୋଟେ ବାଉ କ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ନ ପ ଫ ବ ହଁ ବ ଭ ହଁ, ଆଉଥରେ ଆଉଥରେ। ମ ଜିଅ କ ଏକ ଦୁଇ ତିନି ଚାରି ପାଞ୍ଚ ପାଞ୍ଚ ଛଅ ସାତ ସାତ ଆଠ ଆଠ କ ନଅ 10। 1 1 2 3 3 4 4 5 6 7 8 8 9 10। ପା ଦେଇଦିଏ ସମସ୍ତଙ୍କୁ, ହସିଦିଏ ଟିକେ, ପାଟିରୁ ହାତ କାଢ଼ି ହସିଦିଏ। ଫ୍ରେଣ୍ଡ ମାନେ, ଆଜିର ଦ୍ୱିପହରର ଖାଇବା ସିମ ଆଳୁ ସୋରିଷ ଦେଇକି କରିବି। ଆଉ ଏଠି ଭାତ ହେଇଗଲାଣି। ଆଜି ଆମେ ରୁମ୍ରେ 2 ଜଣ, ମୋ ଦିଅର ମୁଁ, ମୋ ହଜବେଣ୍ଡ ତ ନାହାନ୍ତି। ତାପରେ ଭେଣ୍ଡି ଗୋଟା ମସଲା ଭଜା କରିବି। ଏଇଥିରୁ ମସଲା କାଢ଼ିଦେବି। ମୁଁ ଟମାଟୋ କଡ଼େଇରେ ପକାଇ ଦେଇଛି। ଟମାଟୋ ଭଲସେ ହେଇଯାଉ, ତାପରେ ଅଳ୍ପ କିଛି ଲୁଣ ପକାଇଦେବି। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ସେ ଘାଣ୍ଟି ଦେବା, ଟମାଟୋ ଯେମିତି ଭଲସେ ଜରିଯିବ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଟମାଟୋ ଭଲସେ ନା ପୁରା ଜରିଗଲାଣି, ତେଲ ବି ବାହାରିଗଲାଣି। ଏବେ ଆମେ ସେଥିରେ ବଟା ସୋରିଷକୁ ଦେଇଦେବା। ମୁଁ ଏଥିରେ କଞ୍ଚା ଲଙ୍କା, ରସୁଣ, ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇକି ଅଳ୍ପ ସମୟ କଷି ନେବା।
ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ସିମ ଆଳୁ ଭଲସେ କଷି ନେବି। 5 ମିନିଟ୍ କଷିବି, ବେଶୀ ନାହିଁ। ତାପରେ ପାଣି ଦେଇକି ତାକୁ ଢାଙ୍କିଦେବି ହେଲା ପର୍ଯ୍ୟନ୍ତ। ଏଇଟା ଆଜି ଦ୍ୱିପହରର ଖାଇବା। ଫ୍ରେଣ୍ଡ ମାନେ, ସିମ ଆଳୁ କଷି ହେଇଗଲାଣି। ବର୍ତ୍ତମାନ ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବି, ବେଶୀ ଝୋଳ ରଖିବିନି। ତାପରେ ତାକୁ ଢାଙ୍କିକି ସିଝେଇବା ପାଇଁ ଛାଡ଼ିଦେବା। ଲୁଣ ଫ୍ରେଣ୍ଡ ମାନେ, ମୁଁ ଅଳ୍ପ ବି ଲୁଣ ପକାଇଦେବି, କାରଣ ମସଲାରେ ମୁଁ ଅଳ୍ପ ଲୁଣ ଦେଇଥିଲି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟିବାକୁ ଲାଗିଲାଣି। ତରକାରୀ ମୁଁ ମିଡ଼ିୟମ୍ ଆଞ୍ଚରେ ଗ୍ୟାସଟାକୁ ରଖିଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ତାୱାରେ ତେଲ ଗରମ କରି ନେଇଯାଇଛି। ଏଠି ସବୁ ଗୋଟା ଭେଣ୍ଡିରେ ସୋରିଷ ଲଙ୍କା, ସୋରିଷ, ରସୁଣ, ଅଦା ପକେଇନି। ଭେଣ୍ଡିକି ତାକୁ ଟିକେ ଫାଳିକି ସବୁ ମସଲା ଭରି ନେଇଯାଇଛି। ତାକୁ ବର୍ତ୍ତମାନ ଏବେ ମୁଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଭେଣ୍ଡି ଗୁଡ଼ାକ, ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଭେଣ୍ଡି ଗୁଡ଼ାକ ପକାଇ ଦେଇଛି। ତାକୁ ପୁରା ସ୍ଲୋ ଆଞ୍ଚରେ ଭାଜିବେ, ମାନେ ମସଲା ପୋଡ଼ିଯିବ, ଭେଣ୍ଡିଟା ସିଝିବ। ପୁରା ସ୍ଲୋ ଆଞ୍ଚରେ ଭାଜିବେ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ଗୋଟେ ସାଇଡ଼୍ ଭେଣ୍ଡି ଭଜା ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ତାକୁ ଏମିତିକା ପୁରା ସିମ୍ ଆଞ୍ଚରେ ପୁରା ଭାଜିବା। ଫ୍ରେଣ୍ଡ ମାନେ, ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ହେଇଗଲା। ଏଠି ସିମ ରାଇ ହେଇଗଲା, ଦେଖନ୍ତୁ। ଚାଲନ୍ତୁ ଏବେ ଖାଇବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ ମାନେ। ମୋ ଧନ ଏବେ ଶୋଇକି ଉଠିଲା। ହାତରେ କେମିତି ଚିତା ଗାରେଇଛି ଦେଖନ୍ତୁ। ଦେଖେଇଦେ, ଦେଖେଇଦେ ଏପଟ। ଏଇଠି ହାଇ କରିଦେଲୁ ବାୟା, ହାଇ କରିଦେଲୁ, ହାଇ କରିଦିଏ, ହାଇ କରିଦିଏ। ଶୋଇଛି। ଆଜି ବହୁତ ହେଇଯାଇଛି, ତା ପାଟି ଏଇଠି ମାଡ଼ ହେଇଯାଇଛି, ସେଥିପାଇଁ ମୋ ମନଟା ଟିକେ ଭଲ ନାହିଁ। ବାବା ଅଫିସ୍ ଯାଇଛନ୍ତି ହେରି, ସେଥିପାଇଁ ମୁଁ ଖୋଜୁଛି ଖାଲି ବାବା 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 ଖୋଜୁଛି। ଆଉ ସେ ଏବେ ଶୋଇଥିଲା, ଉଠିଲା। ତାପରେ ରାତିରେ ଖାଇବା କ'ଣ ବନେଇବି, ମୋ ମନ ଭଲ ନାହିଁ। ଦ୍ୱିପହରେ ବନେଇଥିଲି ସିମ ରାଇ, ଭାତ, ଭେଣ୍ଡି ଭଜା, ସେଟା ଖିଆ ହେଇଛି। ରାତିରେ କ'ଣ ବନେଇବି ଜାଣିନି, ଯଦି ଭଲ ଲାଗିବ ବନେଇବି। ଧନ, ହାଇ କରିଦେଲୁ। ଧନ, ଆମେ କୁଆଡ଼େ ଯାଉଛେ ଲୋ? କୁଆଡ଼େ ଯାଉଛୁ? ଆମେ ଡି ମାର୍ଟ ଯାଉଛୁ। ଫ୍ରେଣ୍ଡ ମାନେ, ଆମେ ଡି ମାର୍ଟ ବାହାରିଲୁ। କିଛି ସପିଂ କରିବାର ଅଛି, ରାସନ। ମୁଁ ଡି ମାର୍ଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଡି ମାର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ ତାର ଏଣ୍ଟ୍ରାନ୍ସ। ମୋ ଧନ, ତା ପାପା ଯାଉଛନ୍ତି।
ଦେଖ।
ଦେଖି। ବାପ ଝିଅ ସପିଂରେ ଲାଗି ରହିଲେ। ଧନ, ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋ ଧନୁଟି କେମିତି ବସିଛି। ଧନ, ଟାଟା କରିଦେଲ, ଟାଟା ଗୋଟେ ପା ଦେଇଦେଲ। ଆମେ ଡି ମାର୍ଟରୁ ବାହାରି ପଡ଼ିଲାଣୁ ଫ୍ରେଣ୍ଡ। ଗୋଟେ ପା ଦେଇଦିଅ ସମସ୍ତଙ୍କୁ।
ସପିଂ ସରିଗଲା, ରାସନ ସରିଯାଇଥିଲା। ଆମେ ଡିମାର୍ଟରେ ମୁଁ, ମୋ ଧନୁରୀ, ତା ପାପା ଆସିକି ସବୁ ଜିନିଷ କିଣିକି ଦେଇକି ଯାଉଛୁ। ଆପଣ ବହୁତ ଲେଟ୍ ହେଇଗଲାଣି, ତାକୁ ବି ଭୋକ ଲାଗିଲାଣି।
ଫ୍ରେଣ୍ଡ ମାନେ, ରାତି ହେଲାଣି 10ଟା 45, ଏପର୍ଯ୍ୟନ୍ତ ମୋ ଧନୁରୀ ଶୋଇନି, ଏଇଠି ଖେଳୁଛି ଦେଖନ୍ତୁ। ମୁଁ କାଲି ସଣ୍ଡେରେ ମୁଁ କିଛି ବ୍ଲଗ୍ କରିନି, କାହିଁକିନା ତାର ଟିକେ ଝାଡ଼ା ହେଉଥିଲା, ମନ ବି ଭଲ ନଥିଲା। ଆଜି ବି ସକାଳୁ ସେ ବାରମ୍ବାର ହିଁ ପଡ଼ୁଛି ଆଉ ମାର୍ବଲରେ, ମାନେ ଏଇଠି ମାର୍ବଲ ଫ୍ଲୋର୍ ଗୁଡ଼ାକ, ତାର ଏଇଠି ଦାନ୍ତ ଟିକେ ଗଳି ଯାଇଛି ଓଠ ପାଖରେ। ମୋତେ କିଛି ଭଲ ଲାଗିଲାନି କିଛି ବ୍ଲଗ୍ କରିବାକୁ, ଦିନ ସାରା ହିଁ କାନ୍ଦୁଛି। ଆଉ ମୁଁ ରାତିର ଖାଇବା ବି କିଛି ବି କରିପାରିଲିନି, ସେମିତି ଫୁଲକୋବି ଆଳୁ ଟିକେ କଷା କରିଦେଲୁ, ଖାଇଦେଲୁ ଭାତ ସମସ୍ତେ। ସେ ସେରେଲାକ୍ ଖାଇଲା, ତାକୁ ଯାଉଛି ମୁଁ ବର୍ତ୍ତମାନ ଶୁଆଇବି। ଯଦି ମୁଁ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, please like, share, subscribe my channel ଆଉ କମେଣ୍ଟ କରିବାକୁ ବି ଜମା ଭୁଲ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। କିଛି ବି ଯଦି ଭୁଲ ହେଉଛି, କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡ ମାନେ, ତା ପାପା ଅଫିସ୍ ଯିବା ପୂର୍ବରୁ, ମୋ ହଜବେଣ୍ଡ ଅଫିସ୍ ଯିବା ପୂର୍ବରୁ ଡିମାର୍ଟ ଯାଇଥିଲୁ, କିଛି ଜିନିଷ ସରିଯାଇଥିଲା, ରାସନ ଜିନିଷ। ମୁଁ କିଛି ଦେଖେଇନି ରାସନ କ'ଣ ଆଣିଛି, ବଟ୍ ସେଠି କିଛି କ୍ଲିପ୍ ନେଇଛି ମୋ ଧନ ଏନ୍ଜୟ କରୁଥିଲା ବେଳର, ସେଇଟା ମୁଁ।